ବାର୍ଷିକ ଉତ୍ସବ, ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟେ ମନୋରମ ପରିବେଶ। ଏହି ପରିବେଶକୁ ଆହୁରି ସଫଳ କରିବା ପାଇଁ ସହଯୋଗର ହାତ ବଢ଼େଇଥିଲେ ସମସ୍ତେ ଆମର ଅଞ୍ଚଳବାସୀ। ସେଥିରେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ସମସ୍ତଙ୍କର ଏଠି ଗୋଟେ ସମ୍ମିଳନୀ ହୋଇଥିଲା। ଆଉ ସେଇ ସମ୍ମିଳନୀରେ କିଛି ଅଫିସର ଆମର କଟକ ଜିଲ୍ଲା ସ୍ତରୀୟ, ସେମାନେ ମଧ୍ୟ ଆସି ଆହୁରି ଆମର ପରିବେଶକୁ ସକ୍ରିୟ କରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମଟି ନିହାତି କ୍ରମରେ ଅବିସ୍ମରଣୀୟ। ଆଉ ଏଇ ଦିନଟି ଆମେ ଆଜି ବାଛିଛୁ, ତରତରରେ କରୁଛୁ, କିଛି ସମାଲୋଚନାର ପାତ୍ର ବି ହେଉଛୁ, କିନ୍ତୁ ଏଇଟା ହେଉଛି କେବଳ ଗୋଟିଏ ସାର୍ ଆମର ଯିଏକି ଫାଉଣ୍ଡର କେଦାର ସାର୍, ତାଙ୍କର ଆଜି ଡେଥ୍ ଆନିଭର୍ସରୀ ଡେଟ୍, ଯେଉଁଟାକି ଏ ସ୍କୁଲର ଯେ ଫାଉଣ୍ଡର, ତାଙ୍କୁ ଆମେ ସ୍ମରଣୀୟ କରୁଛୁ। ସେଇ ସ୍ମରଣୀୟ ଉଦ୍ଦେଶ୍ୟରେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଆଉ ପିଲାଙ୍କର ପୁରସ୍କାର ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଆକୁ ସମସ୍ତେ କେମିତି ନିଜ ଭାବରେ ହୃଦୟଙ୍ଗମ କରିବେ ଏବଂ ସରସ ସୁନ୍ଦର କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ବି, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଆସିକି ଏ କାର୍ଯ୍ୟକ୍ରମକୁ ଟିକେ ରଙ୍ଗାରଙ୍ଗ କରି ଆହୁରି ପରିବେଶରେ ସମସ୍ତଙ୍କୁ ଜଣେଇ ପାରିବେ ଯେ ଏମିତି ଗୋଟିଏ ବିଦ୍ୟାଳୟ ଯେଉଁଠି ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସମସ୍ତେ ପରସ୍ପର ସହ ନିବିଡ଼ ଆନ୍ତରିକତା ରହିଛି। ଏଇଟା ମୋର ଅନ୍ତରୁ ଆପଣମାନଙ୍କୁ ଧନ୍ୟବାଦ। ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଭଲ ଭାବରେ ସଫଳ ହୋଇପାରିଛି।
ଆଜି ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଁ ଏବଂ ମୋ ସହିତ ମୁଖ୍ୟ ଅତିଥି ଭାବରେ Shri Krishnachandra Nayak, Additional Director Retired Primary Education ଯୋଗଦାନ କରିଥିଲୁ। ଏକ ଅଭିନବ ଉପାୟରେ ଏବଂ ଅତି ସୁନ୍ଦର ମନୋରମ ପରିବେଶରେ ଏ ଉତ୍ସବଟି ପାଳନ କରାଯାଇଛି। ଏଥିରେ ଗୋଟେ ବିଶେଷତ୍ୱ ହେଉଛି, ବାର୍ଷିକ ଉତ୍ସବରେ ସେମାନେ ଆଲୁମିନିର ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ଏ ସ୍କୁଲର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ଏବଂ ବିଭିନ୍ନ ଶିକ୍ଷାବିତ୍ମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କ ସହିତ ଭାବ ବିନିମୟ କରିଛନ୍ତି। ଇଏ ଏକ ଅଭିନବ ଉଦ୍ୟମ। ଏହାର ପ୍ରଭାବ ପିଲା ଏବଂ ଶିକ୍ଷକ ଶିକ୍ଷିକାଙ୍କ ଉପରେ ଖୁବ୍ ସୁନ୍ଦର ଭାବରେ ପ୍ରଭାବ ପଡ଼ିବ ଏବଂ ତାଙ୍କର ଆତିଥେୟତା ଅତି ସୁନ୍ଦର ଥିଲା। ମୁଁ ଅତ୍ୟନ୍ତ ଖୁସି ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର କାମନା, ଉନ୍ନତି କାମନା।
ମୁଁ 1979 ମସିହା ଅଗଷ୍ଟ 14 9 ତାରିଖ ଦିନ ଏ ରାଧାମାଧବ ବିଦ୍ୟାପୀଠରେ ଜଏନ୍ କଲି। ସେତେବେଳେ ଏ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ସରି ନବମ ଶ୍ରେଣୀ ଖୋଲା ହେଇଥାଏ। ସେ ସମୟରେ ସ୍କୁଲରେ ଚାଳ ଘର, ଆମ୍ବ ତୋଟାଟିଏ ଥିଲା। ସମ୍ପୂର୍ଣ୍ଣ ନୂତନ ସ୍କୁଲ। ଏ ସ୍କୁଲର ପ୍ରତିଷ୍ଠାତା ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରଚରଣ ମହାନ୍ତି ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିଛନ୍ତି। ମୁଁ ଯେଉଁଦିନ ଜଏନ୍ କଲି, ଏ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହେଉଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ କେଦାରଚରଣ ମହାନ୍ତି, ଦ୍ୱିଜବର ମହାରଣା, ଶ୍ରୀଯୁକ୍ତ ନିମାଇଚରଣ ମହାନ୍ତି, ବ୍ରଜମୋହନ ମହାନ୍ତି, ଯୋଗେନ୍ଦ୍ର ମହାନ୍ତି, ନନ୍ଦକିଶୋର ପରିଜା ଉପସ୍ଥିତ ଥିଲେ। କେଦାର ମହାନ୍ତି ମୋତେ ପରିଚୟିତ କରାଇଲେ ଯେ ଆମ ସ୍କୁଲର ସଂସ୍କୃତ ଶିକ୍ଷକ ଭାବରେ ବାବୁ ଜଏନ୍ କରୁଛନ୍ତି। ନୂଆ ସ୍କୁଲଟିଏ, ଝାଟିମାଟି ଘର, ଚାଳ ଘର, ଯେଉଁଠି ବସିବାର ସୁବିଧା ନଥାଏ। ଯାହା ହଉ, ମୋତେ ରହିବା ପାଇଁ ଭୟ ସହିତ ଖାଦ୍ୟ ବ୍ୟବସ୍ଥାର ଭୟ ଥିଲା। ମୋତେ ସେ ଶ୍ରୀଯୁକ୍ତ ନିମାଇଚରଣ ମହାନ୍ତିଙ୍କ ଘରେ ଖାଇବାର ବ୍ୟବସ୍ଥା କରାଗଲା। ନୂଆ ସ୍କୁଲ, ପଇସା ନଥାଏ। ମୋ ପିଲା ଅନେକ ସମୟରେ ମୋ ପାଖରେ ଠିଆ ହେଇଛନ୍ତି। ବର୍ତ୍ତମାନ ମୋ ପାଖରେ ଠିଆ ହେଇଥିବା ପିଲା ମୋତେ ଅନେକ ସମୟରେ ସାହାଯ୍ୟ କରନ୍ତି। କିଛି ପୁଅ ପିଲା ତାଙ୍କ ଘରୁ ଚାଉଳ, ଡାଲି କିଛି ଆଣି ମୋତେ ଖାଦ୍ୟ ଭାବରେ ଦେଇଛନ୍ତି। ମୁଁ 1979 ଠାରୁ, ଅଗଷ୍ଟ ଠାରୁ 90 ମସିହା ପର୍ଯ୍ୟନ୍ତ ବିନା ପଇସାରେ, ପଇସା ଥିଲା, 150 ଟଙ୍କା ଦରମା ହିସାବ ଥିଲା, କିନ୍ତୁ 120 ଟଙ୍କାକୁ ମଝିରେ ହେଇଗଲା। 120 ଟଙ୍କା ଦରମା ବି ମୋତେ ମିଳିଲାନି। ସେ ସମୟରେ ଚାକିରି ଛାଡ଼ି ମୁଁ ପଳେଇ ଯିବା ପାଇଁ ଭାବିଛି। ଅନେକ ସମୟରେ ଏତେ କଷ୍ଟ ଆସିଛି, ଆତ୍ମହତ୍ୟା କରିବା ଭଳିଆ ମାନସିକତା ବି ଆସିଛି ଅଭାବ ଅନାଟନ ଭିତରେ। କିନ୍ତୁ ମୋ ପିଲାଙ୍କ ଭଲ ପାଇବା, ଅନୁଷ୍ଠାନ ଭିତରେ ଆଉ ଏ ଅଞ୍ଚଳର ଲୋକମାନଙ୍କର ଅନେକ ସହଯୋଗ, ମୁଁ ଏବେ ଏ ସ୍କୁଲକୁ ଆଜି ଛାଡ଼ିକିରି ଗଲେଣି। 97 ଅଗଷ୍ଟରୁ ଯାଇଥିଲି, 6 ତାରିଖରେ ଛାଡ଼ିଥିଲି ଏ ସ୍କୁଲ। ଆଜି ଏତେ ଦିନ ପରେ ସ୍କୁଲକୁ ଆସି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ବେଶୀ ଗର୍ବିତ ଅନୁଭବ କରୁଛି, ମୋ ଛୁଆ ଆଜି ବି ସୁଦ୍ଧା ମୋତେ ଭଲରେ ପାଉଛନ୍ତି, ମୋତେ ଛାଡ଼ିକିରି ଯିବାକୁ ରାଜି ହେଉନାହାନ୍ତି। ସେମାନଙ୍କ ସମ୍ପର୍କ ମୁଁ ଅଭିଭୂତ ହୋଇପଡ଼ିଛି। ଇଏ ବର୍ତ୍ତମାନ ଅଞ୍ଚଳ ଉତ୍ତରୋତ୍ତର ଉନ୍ନତି।
ମୁଁ ଏଇ ବିଦ୍ୟାଳୟରେ ସପ୍ତମ ଯାଏଁ ପଢ଼ିଥିଲି ଏବଂ ବାଇ ଦ ୱେ, ମୁଁ ପ୍ରଧାନ ଶିକ୍ଷକ ହେଇ ଅନ୍ୟ ଏକ ସ୍କୁଲରୁ ରିଟାୟାରମେଣ୍ଟ ନେଇଛି। ଆଜି ବାର୍ଷିକ ଉତ୍ସବରେ ମୋତେ ମୁଖ୍ୟ ବକ୍ତା ରୂପେ ଆମନ୍ତ୍ରିତ କରିଥିବାରୁ ପ୍ରଧାନ ଶିକ୍ଷକଙ୍କ ସମେତ ଆଲୁମିନି କମିଟି ଏବଂ SMC କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ତଥା ଅଞ୍ଚଳର ଗ୍ରାମବାସୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମଟି ଭଲ ଭାବରେ, ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ନାୟକ, ଯିଏକି ଅବସରପ୍ରାପ୍ତ ଜଣେ ଶିକ୍ଷାବିତ୍, ପ୍ରଶାନ୍ତ କୁମାର ମହାନ୍ତି, ଯିଏକି ଜଣେ ଆଦର୍ଶ ଶିକ୍ଷକ ଏବଂ ଏହି ବିଦ୍ୟାଳୟର ପ୍ରତିଷ୍ଠାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ରଥ ଏବଂ ଲକ୍ଷ୍ମୀଧର ପ୍ରଧାନ, ଉଭୟ ଦୁଇ ଜଣ ଯାକ ଶିକ୍ଷକ ଏ ବିଦ୍ୟାଳୟକୁ ତିଆରି କରିବାରେ ତାଙ୍କର ଥିଲା ଅବଦାନ ଏବଂ ସେମାନେ ଆଜି ଏହି ଉତ୍ସବରେ ଯୋଗଦାନ ଦେଇଛନ୍ତି। ଆମେମାନେ ଭାରି ଖୁସି ତାଙ୍କୁ ଦେଖି। ତାଙ୍କର ଶ୍ରମ ଆଜି ସାର୍ଥକ ହେଇଛି, ସେମାନେ ଆସିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେଇ ଦୁଇ ଜଣ ଶିକ୍ଷକଙ୍କର ବହୁତ ଦିନ ପର୍ଯ୍ୟନ୍ତ ଜୀବିତ ରୁହନ୍ତୁ, ଶତାୟୁ ହୁଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ।